ଡିଜାଷ୍ଟର ମିଟିଗେସନ ପାଇଁ ଜିରୋ କାଜୁଆଲିଟି କଲେ ଏବଂ ତା ଦେହରେ ସକ୍ସେସଫୁଲ ହେଲେ ଏବଂ ଯେକୌଣସି ବାତ୍ୟା, ବନ୍ୟା, ମରୁଡ଼ି ହେଲେ ଆଉ ଲୋକେ ମରିବେ। କିନ୍ତୁ ଯେଉଁ ଚାଷୀମାନେ ଉତ୍ପାଦନ କରୁଛନ୍ତି, ଚାଷ ମରିଯାଉଛି, କ୍ରପ୍ ଲସ୍ ହେଉଛି, ତାଦ୍ୱାରା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଫାଇନାନ୍ସିଆଲି। ତେଣୁ କ୍ରପ୍ ଲସ୍କୁ କିଭଳି ଭାବରେ ଚେଞ୍ଜିଂ ଆଟମୋସ୍ଫିୟରିକ୍ ଚେଞ୍ଜେସରେ ଯେଉଁ ପ୍ରକାର କ୍ଲାଇମେଟ୍ ଚେଞ୍ଜ ହେଉଛି ନା, କ୍ଲାଇମେଟ୍ ଚେଞ୍ଜ ପାଇଁ ଆମେ ଦାୟୀ ନୁହେଁ। ଯେଉଁମାନେ ବଡ଼ ବଡ଼ ଦେଶ ଅଛନ୍ତି, ଯେଉଁମାନେ କ୍ଲାଇମେଟ୍ ଚେଞ୍ଜ ହେବା ପାଇଁ, ପୃଥିବୀର ଉତ୍ତାପ ବଢ଼ିବା ପାଇଁ ଦାୟୀ, ସେମାନେ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଯାହାଦ୍ୱାରା ଆମର ଋତୁ ପରିବର୍ତ୍ତନ ହେଇଯାଉଛି, ତାଦ୍ୱାରା ଆମର ଚାଷୀମାନଙ୍କର ପ୍ରଭୂତ କ୍ଷତି ହେଉଛି। ତାକୁ କିଭଳି ମିଟିଗେଟ୍ କରାଯିବ, ତାକୁ ନୂଆ ଚ୍ୟାଲେଞ୍ଜ ହିସାବରେ କିଭଳି ଭାବରେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ କିଭଳି ଭାବରେ ସାମ୍ନା କରିବେ, କୋଅର୍ଡିନେଟେଡ୍ କନଭର୍ଜେନ୍ସ ପଲିସି ଆମେ ବାହାର କରିବୁ। ଆମ ରାଜ୍ୟ ସରକାରଙ୍କର ସମୃଦ୍ଧି ଟୋଟାଲ ଡେଭଲପମେଣ୍ଟ ଫର୍ ଆଗ୍ରିକଲଚର କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ 13 ମସିହାରେ 7,000 କୋଟି ଟଙ୍କାର ବଜେଟ୍ କରିଥିଲେ, ବର୍ତ୍ତମାନ 21,000 କୋଟି ଟଙ୍କାର ବଜେଟ୍ କରିଛନ୍ତି।
ଏଇଠି ତଳକୁ ବୁମ୍ ତଳକୁ
କିନ୍ତୁ ଆମେ କିଭଳି ଭାବରେ ଚ୍ୟାଲେଞ୍ଜେସ୍ ଯେଉଁଗୁଡ଼ାକ ଆସୁଛି, ଚାଷୀ ଜାଣିପାରୁନାହିଁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ତା ଚାଷକୁ କେମିତି
ଫେସ୍ ଉପରେ ଭୁଲ ଫେସ୍ ସବୁ ଚଢ଼ିଯାଇଛି।
ଆଉ ଗୋଟେ ତଳକୁ ସମସ୍ତ ବୁମ୍ ତଳେ।
ବଞ୍ଚେଇବ, କେମିତି ଡିଜାଷ୍ଟର ହେଲେ କ୍ରପ୍ ଲସ୍ ହେବ ନାହିଁ, ତାର ଉତ୍ପାଦନ କ୍ଷମତା ବଢ଼ିବ, ସେଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଇଣ୍ଟରଭେନସନ୍ ଟେକ୍ନୋଲୋଜିକାଲି କରାଯିବ। 5Tର ଏଇଟା ମଧ୍ୟ ଗୋଟେ ନିର୍ଦ୍ଦେଶ ଅଛି। ତେଣୁକରି ସେଇ କାର୍ଯ୍ୟକ୍ରମ ପାଇଁ ୱାର୍କସପ୍ କରାଯାଇଛି, ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟର ଯେଉଁମାନେ ଆମର ୱାଟର ରିସୋର୍ସ, ଫରେଷ୍ଟ, ଆଗ୍ରିକଲଚର, ଆମର ONM, ଆମର ମିଶନ ଶକ୍ତି, ସମସ୍ତେ ଯେଉଁମାନେ କାମ କରିବେ, ସମସ୍ତଙ୍କୁ ନେଇକି ଗୋଟେ ପଲିସି ଡିସିଜନ କରିବା ପାଇଁ ଆଜି ଏ ପ୍ରୟାସ ଜାରି ରହିଛି। ଏବଂ ସେଇ କାର୍ଯ୍ୟକ୍ରମ ଦ୍ୱାରା ଭାବୁଛୁ ଆମେ ଗୋଟେ ନୂଆ କିଛି ଟେକ୍ ଆୱେ ପାଇବୁ, ଯେଉଁଥିରେ କି ଆମର ଚାଷୀମାନଙ୍କର ବୋଝ ଲାଘବ।
କୋଅର୍ଡିନେସନ ପଲିସିଟା କେବେ ସୁଦ୍ଧା ଆସିବ?
ୟେସ୍, କ୍ଲାଇମେଟ୍ ରେଜିଲିଏଣ୍ଟ କ୍ରପ୍ ତ ଆମେ ଆରମ୍ଭ କରିଛୁ ନା, ଯେଉଁଟା ହେଲା millet mission. What is millet mission? ଯେଉଁଟାକ କ୍ଲାଇମେଟ୍ ରେଜିଲିଏଣ୍ଟ ବରଦାନ ସଦୃଶ ଭଗବାନଙ୍କର, ଯେଉଁଟା କମ୍ ପାଣିରେ, କମ୍ ଇଏରେ ଏବଂ it is climate resilient. ତେଣୁକରି ଯେଉଁଥିରେ କି 70% of our women population are and tribal population ସେମାନେ ଜଡ଼ିତ ଅଛନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟସ୍ ଦିଆଯାଇପାରିବ, ଯେଉଁଥିରେ ସେମାନେ ତାକୁ ମାନେ ଅମଳ କଲାବେଳେ ତାଙ୍କର ଦୁଃଖ ଲାଘବ ହେବ, କିଭଳି ଭାବରେ କଷ୍ଟ ଅଫ୍ ପ୍ରଡକ୍ସନକୁ କିଭଳି କମେଇ ପାରିବେ, ଏସବୁ ବିଷୟରେ ଆଜି ଆଲୋଚନା କରାଯିବ। କ୍ଲାଇମେଟ୍ ରେଜିଲିଏଣ୍ଟ ଆଟମୋସ୍ଫିୟରରେ କ'ଣ ପ୍ରେସର ହେଲେ କ'ଣ ଟେକ୍ନୋଲୋଜି ତମେ ଆପ୍ଲାଏ କରିବ, ସେମାନଙ୍କୁ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯିବ, ଟେକ୍ନୋଲୋଜି କେଉଁ ଟେକ୍ନୋଲୋଜି କେତେବେଳେ ୟୁଜ୍ କରିବେ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇ ଯେଉଁ ପଏଣ୍ଟସ୍ ଆସିବ ତାକୁ ଓଡ଼ିଶା ସରକାର ଗ୍ରହଣ କରିବେ।
ଏ ପଲିସି ଯୋଉ କୋଅର୍ଡିନେସନ ପଲିସି କେବେ ସୁଦ୍ଧା ଆଣିବାକୁ ଚେଷ୍ଟା କରୁଛନ୍ତି?
ଆଜି ଆମର ଯେଉଁ ସଜେସନ୍ ଦେବେ, ଅଲ୍ ସାଇଣ୍ଟିଷ୍ଟ ଫ୍ରମ୍ ବିଭିନ୍ନ ବିଭିନ୍ନ ସେକ୍ଟରରୁ ଆସିଛନ୍ତି, ସେମାନେ ଯେଉଁ ପଲିସି ଦିଆଯିବ ତାକୁ ଆମେ ସମୃଦ୍ଧି ସହିତ ମିଶାଇ ଏବଂ ସେଇ ଅନୁସାରେ କୃଷି ଓଡ଼ିଶା ଜରିଆରେ ଆମେ କାର୍ଯ୍ୟକ୍ରମ ପ୍ଲାଟଫର୍ମରେ ଛାଡ଼ିବୁ, ଲୋକଙ୍କୁ ସଚେତନ କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।